ପ୍ରଭୁଙ୍କର ଆଶୀର୍ବାଦରେ, ବ୍ଲେସିଂରେ ଆଜି ନାଗାର୍ଜୁନ ବେଶର ରିଚୁଆଲ ନୀତି ଚାଲିଛି और ରାତି 2ଟା ବେଳେ ବେଶ ଆସିଲା ଚଣ୍ଡୀ ସାହିରୁ और ସମସ୍ତ ସେବାୟତ ସମୁଦାୟର ଗୋଷ୍ଠୀର ସହଯୋଗ ରହିଛି और ବହୁତ ସହଯୋଗ ରହିଛି, ମୋର ପୁରୀ ବାସିନ୍ଦାଙ୍କର ସହଯୋଗ ରହିଛି और ବାହାରର ସିଟି ଅଦର କଟକ, ଭୁବନେଶ୍ୱର ଆସିବା ଲୋକଙ୍କର ସହଯୋଗ ରହିଛି। ଏଇ ଦୁର୍ଲଭ जो 25-26 ଇୟର ପରେ जो ନୀତି ହେଉଛି, ଏକ ବହୁତ ମତେ ଖରାପ ବି ଲାଗେ କି ସମସ୍ତେ ଦର୍ଶନ କରିପାରୁନାହିଁ, ଲେକିନ ପରିସ୍ଥିତି ଅଛି। ମୋର ଆଶା ଅଛି ନେକ୍ସଟ ଇୟର ଯଦି ମୁହୂର୍ତ୍ତ ବାହାରିବ, ପୁନଃ ହେବ ତ ଭଲ ଭାବରେ ସମସ୍ତେ ଦର୍ଶନ କରିପାରିବେ। ସମସ୍ତଙ୍କୁ ଏଇ ଅଭୂତପୂର୍ବ ସହଯୋଗ ପାଇଁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି और ସମସ୍ତଙ୍କୁ ଏଇ ନାଗାର୍ଜୁନ ବେଶରେ, ପବିତ୍ର ବେଶରେ ଶୁଭେଚ୍ଛା ଜଣାଇବାକୁ।
ଅନୁଭୂତି ନିଜର ବ୍ୟକ୍ତିଗତ।
ମୁଁ କହିବି ଏଇଟା ଶବ୍ଦରେ ବର୍ଣ୍ଣନ ହୁଏନି और ଶବ୍ଦରେ ବର୍ଣ୍ଣନ ପ୍ରଭୁଙ୍କର ଆଶୀର୍ବାଦ ସଙ୍ଗେ ସଙ୍ଗେ ମୁଁ ବହୁତ ହୃଦୟରୁ କୃତଜ୍ଞ ସମସ୍ତଙ୍କର ସହଯୋଗ ପାଇଁ, ସମସ୍ତଙ୍କର କୋଅପରେସନ୍ ପାଇଁ। ଏଇଟା ପ୍ରଭୁଙ୍କର ଆଶୀର୍ବାଦରୁ ସମସ୍ତଙ୍କର ସହଯୋଗ ମିଳିଲେ ଏଇ ଟାଇପ୍ର ନୀତି ସମ୍ପାଦନ ହୁଏ। ମୋର ଆଶା ଅଛି 3ଟା ଲାଗି, ଲଗଭଗ 3ଟା ସୁଦ୍ଧା ବେଶ ଶେଷ ହେବ, ଆମର ଉଲାଗି ହେବ और ତାପରେ ସମସ୍ତେ ପ୍ରସାଦ ପାଇବେ और ନର୍ମାଲ ଆମର ଯେମିତି ନୀତି। କାଲି ରାତି जो ଲେଟ୍ ପାଉଡ଼ ହେଲା, ଅଲମୋଷ୍ଟ 1 ଆୱାର ଲେଟ୍ ଥିଲା और ତାପରେ ଟାଇମଲି ଚେଷ୍ଟା କରିଥିଲୁ କଭର ହେବା ପାଇଁ ଆଣ୍ଡ ଦୋ ଗୋଷ୍ଠୀର ତାଙ୍କର ଅଣ୍ଡରଷ୍ଟାଣ୍ଡିଂର ଇସ୍ୟୁ ଥିଲା, ସେ ନିଜେ ବସିକରି ଭଲରେ ସମାଧାନ କଲେ।
କଣ ସାର୍ କାରଣ ଥିଲା, ମୁଖ୍ୟ କାରଣ?
ସେଟା ୟୁଜୁଆଲି ନାଇଁ, ସମସ୍ତଙ୍କର ସହଯୋଗ ମିଳିଲା और ସେଟା କଭର ହେଇଯାଇଛି।
ଆପଣ ସାର୍ ସମାଧାନ କଲେ ଆପଣ।
ଏବେ ବଲ୍ଲଭର ନୀତିର କାମ ଚାଲିଛି।
କୌଣସି ସ୍ୱର୍ଣ୍ଣ ଅଳଙ୍କାର।
ହଁ, ଦେଖନ୍ତୁ, ସମସ୍ତଙ୍କର ଅଣ୍ଡରଷ୍ଟାଣ୍ଡିଂ କେବେ କେବେ ଅଲଗ ଅଲଗ ଟାଇପ୍ର ଥାଏ। ବିଶେଷ କରି ନମ୍ବର, ସେବାୟତ କେତେ ବେଦୀ ଉପରେ ଯିବେ, କେତେ ଲୋକ ଅଳଙ୍କାର ଦେବା ବେଳେ ତାଙ୍କର ରହିବ କି ଉପରେ କମ୍ ଲୋକ ରହିବା କଥା। ଏଇଟା ବିଶେଷ ନୀତି। ୟୁଜୁଆଲି 3 ଯଦି ଲୋକର ନାଁ ଥାଏ, ସେଟା ଜାଗାରେ ପ୍ରୋଭିଜନ ବି ଥାଏ କି ଏକ୍ସଟ୍ରା ସେବକ ବି ଦେଇକରି ତାଙ୍କର ନୀତି। ଆଜି ବଡ଼ ବେଶ ଅଛି ତ ସେ ହିସାବରେ ତ ଦୋ ଗୋଷ୍ଠୀ ଭିତରେ ଥୋଡ଼ା ଟାଇମ୍ ଡିସ୍କସନ୍ ହେଲା और ତାପରେ ସମସ୍ତେ ବସିକରି ଭଲ ସମାଧାନ
ମାନେ କେତେ
ସାର୍, ଆପଣ
କଲେ।
ଜଣ ସେବାୟତ ରହିବା କଥା ସିଂହ ରତ୍ନ ସିଂହାସନରେ?
ସାର୍, ଆପଣ ଆସିଲା ବେଳେ ବେଶ ସରିଯାଇଥିଲା।
ହଁ, ବେଶ ସରିଯାଇଛି, ଏବେ ନେକ୍ସଟ ନୀତିର କାମ ଚାଲିଛି।